ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା କେଉଁ ବ୍ୟକ୍ତି ପୂଜନୀୟ। ମଣିଷ କେତେବେଳେ କିପରି ମନୁଷ୍ୟତ୍ୱ ପ୍ରାପ୍ତ କରେ? କେବଳ ମଣିଷଠାରୁ ଜନ୍ମ ହୋଇଗଲେ ଯେ ଜଣେ ଯଥାର୍ଥ ମଣିଷ ହେଇଯିବ, ତାହା ତ ନୁହେଁ ନା। ମଣିଷ ଭଳି ଚେହେରା ଥିଲେ ବି ଜଣେ ନିଜକୁ ମଣିଷ ବୋଲି ଦାବି କରିପାରିବ ନାହିଁ। ଅନ୍ୟ ପ୍ରାଣୀମାନେ ଜନ୍ମରୁ ଯାହା ବୋଲି ଯାହା ହୋଇ ଜନ୍ମ ହୋଇଥାନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ସେ ସେହି ପ୍ରାଣୀର ଯଥା ଜୀବନ ବଞ୍ଚିଥାନ୍ତି ଓ ସେହି ପ୍ରାଣୀର ସ୍ୱଭାବରୁ ବିଚ୍ୟୁତ ହୁଅନ୍ତି ନାହିଁ। ମାତ୍ର ମଣିଷ କଥା ଅଲଗା। ମଣିଷ ଗୋଟେ କ୍ରମ ବିକାଶଶୀଳ ପ୍ରାଣୀ। ସେ ତା'ର ମନ, ବୃଦ୍ଧି ଓ ହୃଦୟ ଉତ୍କର୍ଷ ସାଧନ କରି ଶେଷ ପର୍ଯ୍ୟନ୍ତ ଚାଲିଥାଏ। ପୂର୍ବ ଜନ୍ମବାଦୀମାନେ କହନ୍ତି, ଯେଉଁ ମଣିଷ ଏଇ ଜୀବନରେ ମହତ୍ଵ କାର୍ଯ୍ୟ କରେ, ମହତ୍ଵ ଚିନ୍ତା କରେ ଓ ମହତ୍ଵ ଜୀବନଯାପନ କରେ ଏବଂ ଜୀବନଯାପନ ତାର ଆତ୍ମା ଏକ ନୂତନ ସଂସ୍କାର ଲାଭ କରେ। ସେହି ସଂସ୍କାର ତାକୁ ପରଜନ୍ମରେ ଏକ ମାର୍ଜିତ ମଣିଷ, ମାର୍ଜିତ ବଡ଼ ମଣିଷ ହେବା ଲାଗି ସାହାଯ୍ୟ କରେ। ଏହିପରି ଜନ୍ମ ଜନ୍ମାନ୍ତର ଭିତରେ ମଣିଷ ତା'ର ସଂସ୍କାର ବଢ଼ାଇ ଚାଲିଛି, ତା'ର ଚେତନା ବଢ଼ାଇ ଚାଲିଛି। ଏଭଳି ମଣିଷମାନେ ସାଧାରଣ ମଣିଷର ସୀମା ଅତିକ୍ରମ କରି ଅସାଧାରଣ ହୋଇ ଉଠନ୍ତି। କିନ୍ତୁ ଏହା କିପରି ହୁଏ? କ'ଣ ତାକୁ ଏପରି ଏକ ଅସାଧାରଣ ମଣିଷ ପରିଣତ କରେ? ତାର ବୁଦ୍ଧିର ବିକାଶ କିପରି ହୁଏ? ତା ଚିନ୍ତା କିପରି ସୃଜନଶୀଳ ହୁଏ? ତାର ଜୀବନ ଧାରଣାର ମାନ କିପରି ବୃଦ୍ଧି ପାଏ? କିପରି ସେ ନିଜେ ନିଜର ଉପଯୋଗୀ ଓ ସମାଜ ଉପଯୋଗୀ ଦ୍ରବ୍ୟମାନ ସୃଷ୍ଟି କରେ? କିପରି ସେ ନବ ନବ ଉଦ୍ଭାବନରେ ସକ୍ଷମ ହୁଏ? ତା ଭିତରେ ସୁଦୂରର ଜୟ ହୁଏ? ଅଜଣାକୁ ଜାଣିବାର ଅସ୍ପୃହା କିପରି ଜାଗ୍ରତ ହୁଏ? କିପରି ସେ ନୂଆ ନୂଆ ଜୀବନ ଉପଯୋଗୀ ପଦାର୍ଥ ଆବିଷ୍କାର କରେ ବା ନିଜେ ସୃଷ୍ଟି କରେ ଏବଂ ଶେଷରେ କିପରି ସେ ସମାଜକୁ ଜଣେ ଅସାଧାରଣ ପୂଜ୍ୟ ମଣିଷ ରୂପରେ ଗଣ୍ୟ ହୁଏ? ତାର ଏକମାତ୍ର ଉତ୍ତର ହେଲା ବିଦ୍ୟା ଅର୍ଜନ ଦ୍ୱାରା। ବିଦ୍ୟା ଅର୍ଥ ହେଲା ଯାହା ମଣିଷକୁ ଅଜ୍ଞାନରୁ ରକ୍ଷା କରେ, ଯାହା ମଣିଷକୁ ଅନ୍ଧକାର ଭିତରେ ଆଲୁଅର ବାଟ ଦେଖାଇଦିଏ, ସର୍ବ ଆପଦ ବିପଦରୁ ଯାହା ରକ୍ଷା କରେ ଏବଂ ମଣିଷ ହୃଦୟରେ ଓ ତା'ର ବ୍ୟବହାରରେ ସତ୍ୟ, ଧର୍ମ, ପ୍ରେମ, ସେବା, ଭକ୍ତି ଇତ୍ୟାଦି ମହତ୍ଵ ଭାବ ଗୁଡ଼ିକ ଯିଏ ସଞ୍ଚୟ କରେ, ତାହା ହିଁ ବିଦ୍ୟା। ଏହି ବିଦ୍ୟାରେ ଯେ ବ୍ୟକ୍ତି ବିଦ୍ୱାନ, ସେ ମଣିଷ ଦ୍ୱାରା ସେତିକି ସମ୍ମାନିତ ହୁଏ। ବିଦ୍ୟା ବ୍ୟତୀତ ମଣିଷର ଆଉ କିଛି ମାନ ମର୍ଯ୍ୟାଦା ମଧ୍ୟ ଦେଇପାରନ୍ତି ନାହିଁ। ଏକ ବିଖ୍ୟାତ ବିଶାଳ କୂଳରେ ଜନ୍ମ ହେଲେ ଯେ କ'ଣ ହେବ, ସେଇ କୂଳରେ ଜନ୍ମ ଲାଭ କରିଥିବା ଲୋକଟି ଜଣେ ବିଦ୍ୱାନ ନୁହେଁ, ମାନେ ବିଦ୍ୱାନ ହେବ, ତାହା ତ କୌଣସି ଯଥାର୍ଥ କି ଯୁକ୍ତିଯୁକ୍ତ ନୁହେଁ କି ଏଇଟା ତାର କୌଣସି ମାନେ କ'ଣ କହିବି, କୌଣସି ମାନେ ପ୍ରକାରର ମାନେ କୌଣସି ତର୍କ ନଥାଏ ଯେ ଜଣେ ମାନେ ଭଲ କୂଳରେ, ବିଶାଳ କୂଳରେ ଜନ୍ମ ହେଲେ ଜଣେ ବିଦ୍ୱାନ ବ୍ୟକ୍ତି ହେଇପାରିବ ବୋଲି। ଅର୍ଥାତ୍ ତେବେ ସେ ଲୋକଙ୍କୁ ମାନେ ଜଣେ ସାହିତ୍ୟିକ, ଜଣେ ଦାର୍ଶନିକ, ଜଣେ ବୈଜ୍ଞାନିକ, ଜଣେ ଧର୍ମତତ୍ତ୍ୱବିତ ଏବଂ ଏହିପରି ନାନା ଅସାଧାରଣ ବିଦ୍ୟାକୁ ଆୟତ୍ତ କରୁଥିବା ଲୋକଙ୍କୁ ଆମେ ଖୁବ୍ ସମ୍ମାନ କରୁ। ସେ ଗୋଟେ ନିମ୍ନ ବଂଶରେ ବା ଜାତିରେ ଜନ୍ମ ହେଲେ ମଧ୍ୟ ଆମ ସମ୍ମାନ ପାଇବାର ଅଧିକାରୀ ହୋଇଥାନ୍ତି। ଏପରିକି ଜଣେ ବ୍ୟକ୍ତି ତା'ର ବଂଶଗତ ବା କୌଳିକ ବୃତ୍ତିର ବିଦ୍ୟାରେ ଧୁରନ୍ଧର ହୋଇଥାଏ, ସେ ମଧ୍ୟ ସମାଜରେ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଥାଏ। କୁମ୍ଭାର ଘରେ ଜନ୍ମିଥିବା ଜଣେ ବ୍ୟକ୍ତି ଯଦି ଭଲ କୁମ୍ଭାରଟେ ହୋଇଥାଏ ଏବଂ ନୂଆ ନୂଆ ପ୍ରକାର ମୃତ୍ତିକା ପାତ୍ର ନିର୍ମାଣ କରିବାରେ ପାରଦର୍ଶିତା ଦେଖାଏ, ତାକୁ ଆମେ ସମ୍ମାନ ଦେଉ। ସେହିପରି ଗୌଡ଼ିଆ ବଂଶରେ ଜନ୍ମ ହୋଇଥିବା ଜଣେ ବ୍ୟକ୍ତି କିମ୍ବା କୈବର୍ତ୍ତ ବଂଶରେ ଜନ୍ମ ହୋଇଥିବା ଜଣେ ବ୍ୟକ୍ତି ବା ବାରିକ କି ରଜକ କୂଳରେ ଜନ୍ମ ହୋଇଥିବା ଜଣେ ବ୍ୟକ୍ତି କିମ୍ବା ବଢ଼େଇ କୂଳରେ ଜନ୍ମ ହୋଇଥିବା ବ୍ୟକ୍ତି ଜଣେ ଯଦି ତା'ର କୌଳିକ କୌଶିକ କୌଳିକ ବୃତ୍ତିରେ ବିଦ୍ୟା ଆଣିଥାଏ ଓ ତା'ର ସଦୁପଯୋଗ କରିପାରେ, ତେବେ ତାକୁ ସେ ସମାଜ ସମସ୍ତଙ୍କ ଦ୍ୱାରା ସମାଦୃତ ହୋଇଥାଏ। ମୋଟ କଥାଟି ହେଲା, ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ ଓ ଜୀବନରେ ବିକାଶ ଲାଭ କରିବା ପାଇଁ କିଛି ବିଦ୍ୟା ଅର୍ଜନ କରିଥାନ୍ତି। ପ୍ରତ୍ୟେକ ମଣିଷ ବିଦ୍ୟା ଅର୍ଜନ କରିଥାନ୍ତି। ବିଦ୍ ଧାତୁର ଅର୍ଥ ହେଉଛି ଜାଣିବା ଓ ସେଇ ଜ୍ଞାନର ସଦ୍ବ୍ୟବହାର କରିବା। କଥାରେ ଅଛି, ରାଜା କେବଳ ନିଜ ରାଜ୍ୟରେ ସମ୍ମାନ ପାଏ, ମାତ୍ର ବିଦ୍ୱାନ ସାରା ଜଗତରେ ସମ୍ମାନିତ ହୋଇଥାଏ। ବିଶ୍ୱବିଖ୍ୟାତ କବି, ଦାର୍ଶନିକ, ବୈଜ୍ଞାନିକ, ଶିଳ୍ପୀ ଓ ଐନ୍ଦ୍ରଜାଲିକମାନେ ସବୁ ଦେଶରେ ସମ୍ମାନିତ ହୁଅନ୍ତି ନାହିଁ କି? ସବୁ ମଣିଷ ତାଙ୍କର ଜ୍ଞାନ, ତାଙ୍କ ପରିଚୟ, ତାଙ୍କର ଯାହା ବି କୌଶଳ, ଏଇଟା ଲୋକମାନଙ୍କ ପାଖକୁ ସେତେବେଳେ ମାନେ ପ୍ରସ୍ଫୁଟିତ ହୁଏ, ସେତେବେଳେ ପ୍ରକାଶ ହୁଏ, ଯେତେବେଳେ ତାଙ୍କ ପାଖରେ ବିଦ୍ୟା ଥାଏ, ତାଙ୍କ ପାଖରେ ନିଜର ଯଦି ଆମେ କହିବା ପ୍ରତିଭା ଥାଏ, ନିଜର ଜ୍ଞାନ ଥାଏ। ନିଜ ପ୍ରତିଭାକୁ ମାନେ ସେ ଏତେ ପରିମାଣ ମାର୍ଜିତ କରିଦିଅନ୍ତି ଯେ ସେ ମାନେ ଏତେ ପରିମାଣରେ ସେ ନିଜ ମାର୍ଜିତ କରିଦିଅନ୍ତି ଯେ ତାଙ୍କର ମାନେ ପ୍ରଶଂସା, ତାଙ୍କ ନାମ କେବଳ ତାଙ୍କ ଚାରିପାଖରେ ନୁହଁ, ବରଂ ସାରା ବିଦେଶରେ, ସାରା ଜଗତରେ ତାଙ୍କ ନାଁ ରହିଥାଏ। ସେହିପରି ଆପଣମାନଙ୍କୁ ମଧ୍ୟ ନିଜର ଆପଣଙ୍କ ଭିତରେ ଯାହା ପ୍ରତିଭା ଅଛି, ଆପଣଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ସୁଜ୍ଞାନ ଯାହା ଅଛି, ତାକୁ ପରିମାର୍ଜିତ କରନ୍ତୁ। ତାକୁ ଅଧିକରୁ ଅଧିକ ମାନେ ସେ ଜ୍ଞାନକୁ ସେ ଆହରଣ ଶିଖିବା, ତାକୁ ମାର୍ଜିତ, ତାକୁ ମାନେ ବଣ୍ଟନ କରିବା ଦରକାର, ଯାହାଫଳରେ ଆପଣ ବି ମଧ୍ୟ ଗୋଟେ ଭଲ ମଣିଷ, ଗୋଟେ ସୁନାମଧନ୍ୟ ମଣିଷଟି ହେଇପାରିବେ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching me. Thank you.